ନମସ୍କାର, ଜୟ ଜଗନ୍ନାଥ। ଦିଲୀପ ଟିଚିଂ ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଏହି ଭିଡ଼ିଓରେ ମୁଁ ତୁମକୁ ନେଇ ଆସିଛି ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ନିମନ୍ତେ ସଂସ୍କୃତ ବହିର ଦ୍ୱିତୀୟ ବିଷୟ ସାଧୁ ଗୋପାଳକୃଷ୍ଣ। ହଁ, ଏଇ ଯେଉଁ ଫଟୋଟି ଦେଖୁଛ, ଇଏ ହେଉଛନ୍ତି ସେଇ ସାଧୁ ଗୋପାଳକୃଷ୍ଣ, ଯିଏକି ସ୍ୱାଧୀନତା ସଂଗ୍ରାମରେ ଯୋଗଦାନ କରିଦେଇଥିଲେ, ଯୋଗଦାନ ଦେଇଥିଲେ। ଦେଖିବା, ଆଜି ତାଙ୍କର ଜୀବନୀ ବିଷୟରେ ଆମେ ପଢ଼ିବା। ସ୍ୱାଧୀନତାୟାः ପୂର୍ବ ଘଟଣା। ତାର ଅର୍ଥ କ'ଣ ପିଲାମାନେ? ସ୍ୱାଧୀନତାର ପୂର୍ବ ଘଟଣା। ଏକସ୍ମିନ୍ ବିଦ୍ୟାଳये ବହବଃ ଛାତ୍ରାः ପଠନ୍ତି ସ୍ମ। ଅର୍ଥ, ଗୋଟିଏ ବିଦ୍ୟାଳୟରେ ଅନେକ ଛାତ୍ର ପଢ଼ୁଥିଲେ। ଏକଦା, ଥରେ, ଶିକ୍ଷକଃ, ଶିକ୍ଷକ, ଛାତ୍ରାଣାಂ ପରୀକ୍ଷାं କର୍ତ୍ତୁं ଚିନ୍ତିତବାନ୍। ଥରେ ଶିକ୍ଷକ ଛାତ୍ରମାନଙ୍କର ପରୀକ୍ଷା କରିବାକୁ ଚିନ୍ତା କଲେ। ସଃ ଛାତ୍ରାନ୍ ପୃଷ୍ଟବାନ୍। ସେ ଛାତ୍ରମାନଙ୍କୁ ପଚାରିଲେ, ପ୍ରିୟ ଶିଷ୍ୟାଃ ୟୁୟಂ ପରୀକ୍ଷାର୍ଥं ପ୍ରସ୍ତୁତାଃ? ହେ ପ୍ରିୟ ଶିଷ୍ୟମାନେ, ତୁମେମାନେ ସବୁ ପରୀକ୍ଷା ପାଇଁ ପ୍ରସ୍ତୁତ ଅଛ ତ? ଛାତ୍ରାଃ ପ୍ରସ୍ତୁତାଃ ଇତି କଥିତବନ୍ତଃ। ଛାତ୍ରମାନେ ପ୍ରସ୍ତୁତ ଅଛନ୍ତି ବୋଲି କହିଲେ। ଶିକ୍ଷକଃ ସୂଚିତବାନ୍। ଶିକ୍ଷକ ସୂଚନା ଦେଲେ ଯେ ୟୁୟಂ ସର୍ବେ, ତୁମେମାନେ ସମସ୍ତେ, ପରୀକ୍ଷା ପୁସ୍ତିକାಂ ଲେଖନୀಂ ଚ ଉନ୍ମୋଚିତବନ୍ତଃ। ତୁମେମାନେ ସବୁ ପରୀକ୍ଷା ଖାତା ଏବଂ କଲମ ବାହାର କର। ଛାତ୍ରାଃ ପରୀକ୍ଷା ପୁସ୍ତିକାಂ ଲେଖନୀಂ ଚ ଉନ୍ମୋଚିତବନ୍ତଃ। ଛାତ୍ରମାନେ ପରୀକ୍ଷା ପୁସ୍ତିକା ବା ପରୀକ୍ଷା ଖାତା ଏବଂ କଲମ ବାହାର କଲେ। ଶିକ୍ଷକଃ କୃଷ୍ଣଫଳକେ ପ୍ରଶ୍ନାନ୍ ଲିଖିତବାନ୍। ଶିକ୍ଷକ, କୃଷ୍ଣ ଫଳକ କହିଲେ କଳାପଟା, ଶିକ୍ଷକ କଳାପଟାରେ ପ୍ରଶ୍ନ ଗୁଡ଼ିକ ଲେଖିଲେ। ଛାତ୍ରାଃ ଉତ୍ତରାଣି ଲିଖିତ୍ୱା ଦର୍ଶିତବନ୍ତଃ। ଛାତ୍ରମାନେ ଉତ୍ତର ଗୁଡ଼ିକ ଲେଖି ଦେଖାଇଲେ। ତେଷୁ ଗୋପାଳକୃଷ୍ଣ ଗୋଖଲେ ଅପି ଆସୀତ୍। ସେମାନଙ୍କ ମଧ୍ୟରେ ଗୋପାଳକୃଷ୍ଣ ଗୋଖଲେ ମଧ୍ୟ ଥିଲେ। ଶିକ୍ଷକଃ ଉତ୍ତରାଣାಂ ମୂଲ୍ୟାଙ୍କनं କୃତ୍ୱା ଗୋପାଳକୃଷ୍ଣम् ଆହୁତବାନ୍। ଶିକ୍ଷକ ଉତ୍ତର ଗୁଡ଼ିକ ମୂଲ୍ୟାଙ୍କନ କରିସାରି ଗୋପାଳକୃଷ୍ଣଙ୍କୁ ଡାକିଲେ। ଅରେ ଗୋପାଳ, ତ୍ୱମ୍ ଅତ୍ର ଆଗଚ୍ଛ। ଆରେ ହେ ଗୋପାଳ, ତୁମେ ଏଠାକୁ ଆସ। ଶିକ୍ଷକ ଗୋପାଳଃ ଶିକ୍ଷକସ୍ୟ ସମୀପं ଗତବାନ୍। ଗୋପାଳ ଶିକ୍ଷକଙ୍କ ନିକଟକୁ ଗଲେ। ଯେତେବେଳେ ଶିକ୍ଷକଙ୍କ ନିକଟକୁ ଯାଇଛନ୍ତି ଆମର ଗୋପାଳକୃଷ୍ଣ ଗୋଖଲେ, ତାପରେ କ'ଣ ହେଇଛି ଦେଖ। ଶିକ୍ଷକ କହିଲେ, ଶିକ୍ଷକ କଥିତବାନ, ଶିକ୍ଷକ କହିଲେ, ଅରେ ତ୍ୱୟା ତୁ ସମ୍ୟକ୍ ଲିଖିତମ୍। ଆରେ, ତୁମ ଦ୍ୱାରା ତ ବହୁତ ବଢ଼ିଆ ଲେଖା ହୋଇଛି ବା ତୁମେ ତ ବହୁତ ଭଲ ଲେଖିଛ। ତ୍ୱତ୍ ଅଧିକମ୍, ତୁମଠାରୁ ଅଧିକ, କୋପି ନ ଲିଖିତମ୍, ଆଉ କେହି ଲେଖି ନାହାନ୍ତି। ଅତଃ, ଏଣୁ, ତୁଭ୍ୟମ୍ ଏକಂ ପୁରସ୍କାରಂ ଦାତୁମ୍ ଇଚ୍ଛାମି। ଏଣୁ ତୁମକୁ ଗୋଟିଏ ପୁରସ୍କାର ଦେବାକୁ ମୁଁ ଇଚ୍ଛା କରୁଛି। ଭୋ ଛାତ୍ରାଃ, ହେ ଛାତ୍ରମାନେ, ଯୁଷ୍ମାସୁ ଏଷଃ ଗୋପାଳଃ ଶ୍ରେଷ୍ଠଃ। ତୁମମାନଙ୍କ ଭିତରେ ଏହି ଗୋପାଳ ଶ୍ରେଷ୍ଠ ଅଟେ। ଏଷଃ ପରୀକ୍ଷାୟାಂ ସମ୍ୟକ୍ ଲିଖିତବାନ୍। ଇଏ ପରୀକ୍ଷାରେ ସବୁଠାରୁ ଭଲ ଲେଖିଥିଲା। ଶିକ୍ଷକସ୍ୟ ବଚनं ଶ୍ରୁତ୍ୱା ଗୋପାଳସ୍ୟ ମୁଖं ମ୍ଳାନम् ଅଭବତ୍। ଶିକ୍ଷକସ୍ୟ କଲେ ଶିକ୍ଷକଙ୍କର, କଥା ଶୁଣି, ବଚନମ୍ କଲେ କଥା, ଶିକ୍ଷକଙ୍କ କଥା ଶୁଣି ଗୋପାଳର ମୁହଁ ଶୁଖିଗଲା। ତତ୍ ଦୃଷ୍ଟ୍ୱା, ତାହା ଦେଖି, ଶିକ୍ଷକ ପୃଷ୍ଟବାନ, ଶିକ୍ଷକ ପଚାରିଲେ, ଅରେ ଗୋପାଳ, ତବ ମୁଖं କିମର୍ଥं ମ୍ଳାନಂ ଦୃଶ୍ୟତେ? ଆରେ ଗୋପାଳ, ତୁମ ମୁହଁ କାହିଁକି ମଳିନ ପଡ଼ିଯାଇଛି? ଗୋପାଳ କଥିତବାନ, ଗୋପାଳ କହିଲା, ଗୁରୁଦେବ, ପୁରସ୍କାରಂ ପ୍ରାପ୍ତୁମ୍ ଅହମ୍ ଅଯୋଗ୍ୟଃ। ହେ ଗୁରୁଦେବ, ମୁଁ ପୁରସ୍କାର ପାଇବା ପାଇଁ ଅଯୋଗ୍ୟ ଅଟେ। ପରୀକ୍ଷାୟାମ୍ ଅହಂ ମିତ୍ରସ୍ୟ ସାହାଯ୍ୟं ନୀତବାନ। ପରୀକ୍ଷାରେ ମୁଁ ସାଙ୍ଗର ସାହାଯ୍ୟ ନେଇଥିଲି। ଅହମ୍ ଅତୀବ ଲଜ୍ଜିତଃ। ମୁଁ ଅଧିକ ଲଜ୍ଜିତ ଅଟେ। ଅହಂ ଦଣ୍ଡନୀୟଃ। ମୁଁ ଦଣ୍ଡ ପାଇବା ଉଚିତ। ଇତି କଥୟନ୍, ଏହା କହି, ସଃ ଉଚ୍ଚୈଃ କ୍ରନ୍ଦିତବାନ। ସେ ଜୋରରେ କାନ୍ଦିବାକୁ ଲାଗିଲା। ଏହା କହି ସେ ଜୋରରେ କାନ୍ଦିବାକୁ ଆରମ୍ଭ କଲା।
ତସ୍ୟ କ୍ରନ୍ଦନಂ ଶ୍ରୁତ୍ୱା ଛାତ୍ରାଃ ଅପି କ୍ରନ୍ଦିତବନ୍ତଃ। ତାର କାନ୍ଦ ଶୁଣି ଛାତ୍ରମାନେ ମଧ୍ୟ କାନ୍ଦିବାକୁ ଲାଗିଲେ। ଏତାଦୃଶେନ ସତ୍ୟବଚନେନ ଶିକ୍ଷକ ସନ୍ତୁଷ୍ଟ। ଏହିପରି ସତ୍ୟ କଥାରେ ଶିକ୍ଷକ ସନ୍ତୁଷ୍ଟ ହେଲେ। ସହ ଗୋପାଳମାଲିଙ୍ଗ୍ୟ କଥିତବାନ। ସେ ଗୋପାଳକୁ ଆଲିଙ୍ଗନ କରି କହିଲେ, ସାଧୁ ବାଳକ ସାଧୁ, ବହୁତ ବଢ଼ିଆ କରିଛ ପୁଅ, ବହୁତ ବଢ଼ିଆ। ଏଷଃ ପୁରସ୍କାର ତବ ଏବ, ଏହି ପୁରସ୍କାରଟି ତୁମର ହିଁ ଅଟେ। ତବ ସତ୍ୟନିଷ୍ଠାୟାଃ କୃତେ ଏଷଃ ଦୀୟତେ। ତୁମର ସତ୍ୟନିଷ୍ଠା ପାଇଁ ମୁଁ ତୁମକୁ ଏହା ଦେଉଛି। ତ୍ୱಂ ସତ୍ୟବାଦୀ, ତୁମେ ସତ୍ୟବାଦୀ ଅଟ। ଅତଃ ଅହಂ ତ୍ୱୟି ଅତୀବ ସ୍ନିହାମି, ଏଣୁ ମୁଁ ତୁମକୁ ଅଧିକ ସ୍ନେହ କରେ। ଆଗାମୀ କାଳେ ତ୍ୱಂ ଭାରତସ୍ୟ ମହାନ ସେବକଃ ଭବିଷ୍ୟସି। ଆଗାମୀ କାଳରେ ତୁମେ ଭାରତର ମହାନ ସେବକ ହେବ। ସର୍ବେ ଚିରକାଳಂ ତ୍ୱାಂ ସ୍ମରିଷ୍ୟନ୍ତି। ସମସ୍ତେ ସବୁଦିନ ପାଇଁ ତୁମକୁ ମନେ ରଖିବେ। ତ ଏଇ ଥିଲା ଗୋପାଳକୃଷ୍ଣଙ୍କ ବିଷୟ। ଏଥିରେ କେତେଟା ନୂତନ ପଦ ଅଛି ଦେଖିବା। କର୍ତ୍ତୁମ୍ କରିବାକୁ, ଉନ୍ମୋଚୟତ ବହି ପତ୍ର ବାହାର କର, କୃଷ୍ଣ ଫଲକମ୍ କଳାପଟା, ସମ୍ୟକ୍ ଭଲ ଭାବରେ, ମ୍ଳାନମ୍ ମଳିନ, ପ୍ରତାରିତବାନ ପ୍ରତାରଣା କରିଥିଲ, ଦୃଷ୍ଟ୍ୱା ଦେଖି, ତବ ତୁମର, ତ୍ୱାମ୍ ତୁମକୁ। ଏ ବିଷୟରେ କେତେ ଗୁଡ଼ିଏ କର୍ତ୍ତୃପଦ ଏବଂ କ୍ରିୟାପଦ ମଧ୍ୟ ଦିଆଯାଇଛି, ତାକୁ ଦେଖ। କର୍ତ୍ତୃପଦାନି, କର୍ତ୍ତାପଦ କିଏ କିଏ? କର୍ତ୍ତୃପଦ ରହିଲା ଶିକ୍ଷକ ଶିକ୍ଷକ, ଛାତ୍ରାଃ ଛାତ୍ରମାନେ, ଅହମ୍ ମୁଁ, ସର୍ବେ ସମସ୍ତେ, ସେବକଃ ସେବକ। କ୍ରିୟାପଦାନି, କ୍ରିୟାପଦ କିଏ କିଏ? ଇଚ୍ଛାମି ଇଚ୍ଛା କରୁଛି, ଶିକ୍ଷାମି ଶିକ୍ଷା କରୁଛି, ଭବିଷ୍ୟସି ତୁମେ ହେବ, ସ୍ମରିଷ୍ୟନ୍ତି ସ୍ମରଣ କରିବେ, ଆଗଚ୍ଛ ଏଠାକୁ ଆସ। ଏ ଥିଲା ସାଧୁ ଗୋପାଳକୃଷ୍ଣର ବିଷୟ। ବିଷୟର ସାରାଂଶ ମଧ୍ୟ ବୁଝିଲ, ତାର କର୍ତ୍ତୃପଦ ଏବଂ କ୍ରିୟାପଦ ମଧ୍ୟ ବୁଝିଲ। ଯଦି ଏହି ବିଷୟରେ ଆଉ କାହାର କ'ଣ ବୁଝିବାର ଅସୁବିଧା ହେଉଥାଏ, ତେବେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବ। ମୁଁ ତୁମର କମେଣ୍ଟ ପଢ଼ିବା ପରେ ନିଶ୍ଚିତ ତୁମର ଯେଉଁ ଅସୁବିଧାଟିକୁ ଦୂର କରିବା ପାଇଁ ଚେଷ୍ଟା କରିବି। ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓରେ ମୁଁ ତୁମର ଏଇ ସାଧୁ ଗୋପାଳକୃଷ୍ଣ ବିଷୟର ପ୍ରଶ୍ନ ଉତ୍ତର ନେଇ ଆସିବି। ରହୁଛି, ଧନ୍ୟବାଦ।